ଜୟ ଜଗନ୍ନାଥ। ପୁରୀ ସହରର ବିଭିନ୍ନ ସମସ୍ୟା ଆମେ ସବୁ ସମୟରେ ଉପସ୍ଥାପନ କରୁ। ବର୍ତ୍ତମାନ ପୁରୀ ଗୌଡ଼ବାଡ଼ ସାହି ବିଧବା ଆଶ୍ରମ ଛକ ପାଖରେ ଗୌଡ଼ବାଡ଼ ସାହି ଲୋକମାନଙ୍କର ସମସ୍ୟା ନ କହିଲେ ସରେ। ଆପଣମାନେ ଜାଣିଥିବେ, ଅତୀତରେ ପୁରୀ ପୌର ସଂସ୍ଥା ଏକ ସାର କମ୍ପାନୀ ସହିତ ଚୁକ୍ତି କରିଥିଲା ଯେ ସାର ସିଏ ପୁରୀ ସହର ସମସ୍ତ ବର୍ଜ୍ୟବସ୍ତୁ ସଂଗ୍ରହ କରି ସାର ତିଆରି କରିବ ଏବଂ ସାରକୁ ବେପାର କରି ପୁରୀ ମ୍ୟୁନିସିପାଲିଟିକି ପଇସା ଦେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାର କାରଖାନା ବନ୍ଦ ହେଇଥିଲା ଏବଂ ସେ ସାର କାରଖାନା ଯେତେବେଳେ ପ୍ରତିଷ୍ଠା ହେଲା, ସେମାନେ ଗୌଡ଼ବାଡ଼ ସାହିର ଏଇ ବାସିନ୍ଦାମାନଙ୍କୁ ବୁଝେଇ ଦେଇଥିଲେ ଯେ ଏଠି ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାର କାରଖାନା ବନ୍ଦ ହେଇଗଲା। ଆଉ ଆପଣ ଦେଖୁଥିବେ, ସାର କାରଖାନା ବନ୍ଦ ହେବା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ପୁରୀ ସହର ସମସ୍ତ ହୋଟେଲ, ଗଳି କନ୍ଦି ସାହିର ସମସ୍ତ ବର୍ଜ୍ୟବସ୍ତୁ, ଏମିତି ପଶୁପକ୍ଷୀଙ୍କର ଶବ, ପ୍ଲାଷ୍ଟିକ୍ ସବୁ ଆଣିକି ଏଠି ଗଦେଇ ଦିଆଯାଉଛି। ଏବଂ ଏହା ଏକ ଗୋଟେ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ପାହାଡ଼ ସୃଷ୍ଟି ହେବା ଛୋଟ କଥା ନୁହେଁ। ପ୍ରତ୍ୟେକ ଦିନ ଦୁର୍ଗନ୍ଧ ବାହାରୁଛି ଏଇ ମଳିଆରୁ। ନିଆଁ ଲଗେଇ ଦେଉଛନ୍ତି। ଯେହେତୁ ପ୍ଲାଷ୍ଟିକ୍ ୟା ଭିତରେ ଗଦା ହେଇକି ଅଛି, ପ୍ଲାଷ୍ଟିକ୍ ଦୁର୍ଗନ୍ଧ, ମଲା ପଶୁପକ୍ଷୀଙ୍କର ଦେହ, ଗୋଟେ ଅଦ୍ଭୁତ ପ୍ରକାର ଗନ୍ଧ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ କେଉଁ ମାତ୍ରାରେ ଧୂଆଁ, ପ୍ରତ୍ୟେକ ଦିନ ଧୂଆଁ ବାହାରୁଛି। ଘର ଦ୍ୱାର କଳା ପଡ଼ିବା ସହିତ ଆପଣ ଦେଖୁଥିବେ ଗଛ ବି ଆଜ୍ଞା ମରିଯିବା ଅବସ୍ଥାରେ ଅଛି। ପୋକ ଚାଲିଲାଣି ଘର ଦ୍ୱାରେ। ଲୋକମାନେ ପାଠ ପଢ଼ି ପାରୁନାହାନ୍ତି। ଏ ପିଲାମାନଙ୍କ ସ୍ୱାସ୍ଥ୍ୟ ଭିତରେ କ୍ଷତି ଘଟୁଛି। ମେଡ଼ିକାଲ ଆଡ଼ମିସନ୍ ହେଉଛନ୍ତି। ଘରେ ବୟସ୍କ ବୁଢ଼ାବୁଢ଼ୀ ଶୋଇଛନ୍ତି, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟୁଛି। ବାରମ୍ବାର ଅଭିଯୋଗ କଲେ ପୁରୀ ପୌର ସଂସ୍ଥାରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଲୋକମାନେ ଆଜି ଏକାଠି ହୋଇଛନ୍ତି। ଆପଣ ଦେଖନ୍ତୁ କେଉଁ ମାତ୍ରାରେ ଏଠି ଧୂଆଁ ବାହାରୁଛି, ବର୍ଜ୍ୟବସ୍ତୁ କେଉଁ ମାତ୍ରାରେ ପଡ଼ିଛି ଆପଣ ଦେଖନ୍ତୁ। ପ୍ରଶାସନ, ପୁରୀ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନର ନିଘା ନାହିଁ ଏବଂ ଏଠାକାର ସ୍ଥାୟୀ ବାସିନ୍ଦା ପ୍ରାୟ ହଜାର ହଜାର ଲୋକ, ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଦୁର୍ଗନ୍ଧମୟ ପରିବେଶ, ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ କାରଣ। ଆପଣ ଦେଖୁଥିବେ ଚାରିଆଡ଼େ ଘର ଏବଂ ପାଖରେ ହୋଟେଲ ରହିଛି, ସମୁଦ୍ର କୂଳ ରହିଛି। ପ୍ରଶାସନ ଆ ପ୍ରତି ସମ୍ପୂର୍ଣ୍ଣ ନିଘା ହେଇଛି। ଶୁଣନ୍ତୁ, ଆମେ ସ୍ଥାନୀୟ ଅଧିବାସୀମାନଙ୍କଠୁ ବୁଝିବା ସେମାନେ କ'ଣ କହୁଛନ୍ତି, ତାଙ୍କର ଅସୁବିଧା କ'ଣ ଅଛି। ଭାଇ, କ'ଣ ଘଟଣା କ'ଣ ହେଇଛି କହିବେ ଟିକେ?
ଭାଇ, ଏଇଠି ବହୁତ ଦିନ ହେଲା ସାର ଫ୍ୟାକ୍ଟ୍ରି ଚାଲୁଥିଲା। ଯେହେତୁ ଏଇନେ ସାର ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ମ୍ୟୁନିସିପାଲିଟି ଯେଉଁ ଆମର ସ୍ୱଚ୍ଛ ଭାରତ ଗାଡ଼ି ଗୁଡ଼ା ସକାଳୁ ହେଲେ ପୁରା ଏଠି ସବୁ ଯେତେ ହୋଟେଲରୁ ବାହାରୁଛି, ଘରୁ ବାହାରୁଛି ଆବର୍ଜନା ସବୁ ଏଠି ଗଦଉଛନ୍ତି। କିଛି ସାର ତିଆରି ବି ହେଇପାରୁନି, କିଛି ନାହିଁ। ଏଠି ନିଆଁ ଲଗେଇ ଦେଉଛି। ନିଆଁ ଲଗେଇଲେ ଯେଉଁ ଧୂଆଁ ବାହାରୁଛି, କେହି ଗୋଟେ ନିଶ୍ୱାସ ନେଇପାରୁନି ବାହାରେ। ଘର ଭିତରେ କବାଟ ଝରକା ବନ୍ଦ କଲେ ସତ୍ତ୍ୱେ ବି ତା ଭିତରେ ଧୂଆଁ ଯାଇକି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି। ତ ଏଇ ଧୂଆଁରୁ ଆମେ ଯେଉଁ ପ୍ଲାଷ୍ଟିକ୍, ଯେଉଁ ମଲା ଶବ ଯେଉଁ ନିଆଁ ଲଗାଉଛନ୍ତି, ସେଗୁଡ଼ା ଆମ ଦେହକୁ ଗଲେ ଆମର ବହୁତ ରୋଗ, ମାନେ ବୃଦ୍ଧ ଲୋକ ଅଛି, ଛୋଟ ଛୋଟ ପିଲା ଗୁଡ଼ା ଅଛି, ତାଙ୍କର ବହୁତ ମାନେ ପ୍ରୋବ୍ଲେମ୍ ବାହାରିଲାଣି। ଆମେ ଯାହା ଦେଖୁଛୁ, ଆସ୍ତେ ଆସ୍ତେ ଭବିଷ୍ୟତରେ ଇଏଟା ବହୁତ ମାନେ ଅସୁବିଧା ହେବ।
ମାଉସୀ, କ'ଣ କହିବେ, କ'ଣ ଆପଣଙ୍କ ଅସୁବିଧା ହେଉଛି?
ଆମର ଏଠି ପିଲାମାନେ ବର୍ତ୍ତମାନ ଏବେ କ'ଣ ହେଉଛି, ଇନହେଲର ୟୁଜ୍ କରୁଛନ୍ତି। ଏତେ ମାତ୍ରାରେ ଏସବୁ ଧୂଆଁ ୟୁଜ୍ କରିକିରି ତାଙ୍କର ଶ୍ୱାସ ପ୍ରୋବ୍ଲେମ୍ ହେଲାଣି ଯେ ସେମାନେ ଡାକ୍ତର ଦେଖେଇକି 2ଟା ପିଲା ଆମର ବର୍ତ୍ତମାନ ସୁଦ୍ଧା ଇନହେଲର ୟୁଜ୍ କରୁଛନ୍ତି। ବୟସ୍କ ଲୋକ ବି ଅଛନ୍ତି, ସେମାନଙ୍କ ବି ଇଏ ହେଉନି। ଯେତେ ଦିନ ସାର ଫ୍ୟାକ୍ଟ୍ରି ଥିଲା, କୌଣସି ଗନ୍ଧ ନାହିଁ, କୌଣସି ପ୍ରୋବ୍ଲେମ୍ ନଥିଲା। ସାର ଫ୍ୟାକ୍ଟ୍ରି ବନ୍ଦ କରିଦେଲେ, ଆମର ଏଇ ପ୍ରୋବ୍ଲେମ୍ ସବୁ ଆରମ୍ଭ ହେଲା। ସେ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ସାହାଯ୍ୟ କରିବେ, ସେଇଟା ସେ ବୁଝନ୍ତୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି କୁହନ୍ତୁ, କହୁନାହାନ୍ତି।
କ'ଣ?
ଯେ ସେ ସାର ଫ୍ୟାକ୍ଟ୍ରି ତ ଉଠି ଯାଇଛି, ଅଳିଆ ପକେଇବାରୁ ଆମେ ବହୁତ ଏଇଠି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସମ୍ମୁଖୀନ ସବୁଦିନ ରାତିରେ ଧୂଆଁ ହେଉଛି, ଧୂଆଁ ଯୋଗୁଁ ଆମେ ଏଇଠି ଚଳିପାରୁନୁ।
ତୋର କ'ଣ ହେଲା? କାଲି ରାତିରେ କେମିତି ଧୂଆଁ ହେଇଥିଲା?
ବହୁତ ଜୋରସେ ଧୂଆଁ ହେଇଥିଲା ଆଉ ପୋକ ପୋକ ଉଡୁଛନ୍ତି ସନ୍ଧ୍ୟାବେଳେ।
ସାଦା ପୋକ ଉଡୁଛି ଆଉ ଧୂଆଁରେ ଆମେ ରହିପାରୁନୁ।
ଆପଣମାନଙ୍କର କ'ଣ ରହୁଛି, ମାନେ କ'ଣ ରହୁଛି ଆବଶ୍ୟକତା?
ଶ୍ୱାସ କଷ୍ଟ ହଉଛି। ବୃଦ୍ଧ ଲୋକମାନେ ଖାସି ଖାସି ଶ୍ୱାସ କଷ୍ଟ ହଉଛି, ରାସ୍ତା ମେଡିକାଲକୁ ନେବାକୁ ପଡୁଛି। ସେଇଟା କେମିତି ବନ୍ଦ ହବ?
ଆମେ 3 ଜଣ ମେଡିକାଲ ଆଡମିସନ ହେଇସାରିଲେଣି, ଆମ ପରିବାର 3 ଜଣ।
ପଦକ୍ଷେପ ନିଆଯାଉ କେମିତି ଏଠି।
ହଁ, ଆମର ସେମିତି ଆମର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଆମେ କୌଣସି ଆମେ ପରିସ୍ଥିତି ଆମେ ଯାହା କିଛି କରିବାକୁ ବାଧ୍ୟ।
ଦେଖନ୍ତୁ କେତେ ମାତ୍ରାରେ ମା, ମାଉସୀ, ମା ସମସ୍ତେ ଏକାଠି ହେଉଛନ୍ତି। ତାଙ୍କ ପରିବାର ପରିଜନମାନଙ୍କର, ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁ ମାତ୍ରାରେ ଦିନକୁ ଦିନ ଅବନତି ଘଟୁଛି ଏବଂ ଏଇ ଚାରିପଟ ଏରିଆ ସମ୍ପୂର୍ଣ୍ଣ ଅପ୍ରୀତିକର ପରିବେଶ ସୃଷ୍ଟି ହେଉଛି ଏବଂ ପ୍ରତ୍ୟେକ ଦିନ ଧୂଆଁ, ପ୍ରତ୍ୟେକ ଦିନ ଧୂଆଁ, କୀଟପତଙ୍ଗ ଏବଂ ଘର ଦ୍ୱାର ଭିତରେ ଯେଉଁ ଲୋକ ଅଶାନ୍ତି ସୃଷ୍ଟି କରୁଛନ୍ତି, ନିଶ୍ଚିତ ପୁରୀ ପୌର ସଂସ୍ଥା ଏବଂ ଜିଲ୍ଲାପାଳ ମହୋଦୟ ଆ ପ୍ରତି ଦୃଷ୍ଟି ଆକର୍ଷଣ କରିବେ। ନହେଲେ ଆଗାମୀ ଦିନରେ ସମସ୍ତେ ଏକାଠି ହେଇକି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବେ, ଅଭିଯୋଗ ଦେବେ। ଯଦି ଏହାର କୌଣସି କୌଣସି କାର୍ଯ୍ୟପନ୍ଥା ନ ବାହାରେ ଆମେ ଜିଲ୍ଲାପାଳଙ୍କ ଅଫିସରେ ବସିବୁ, ଯେ ପର୍ଯ୍ୟନ୍ତ ଏ ସାର କାରଖାନା ଏଠୁ ଏବେ ଅଳିଆ ଆବର୍ଜନା ଉଠିବା ସହିତ ନିଆଁ ଲିଭା ବ୍ୟବସ୍ଥା କରାଯାଇ ନାହିଁ। ଏ ଦୁର୍ଗନ୍ଧମୟ ପରିବେଶ ଉଠି ପୁରୀ ସହର ଦୂରରେ ଯଦି ନ ସ୍ଥାପନ କରାଯାଇଛି, ସେ ପର୍ଯ୍ୟନ୍ତ ଏଇ ଗୌଡ଼ବାଡ଼ ସହର ସମସ୍ତ ସାହି ବାସିନ୍ଦା ଏକାଠି ହେବେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ବସିବେ। ଜୟ ଜଗନ୍ନାଥ।